ଦୁନିଆ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀକୁ ମୁହାଁଇଛି ଚୀନର ଅନିୟନ୍ତ୍ରିତ ରକେଟ୍। ଆସନ୍ତାକାଲି ମାଡ଼ ହେବ 23 ଟନ୍ର ରକେଟ୍। ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ଭୟଙ୍କର ବିପଦ। ପୃଥିବୀ ଆଡ଼କୁ କ୍ଷିପ୍ର ଗତିରେ ମୁହାଁଉଛି ଚୀନର ନିୟନ୍ତ୍ରଣହୀନ ରକେଟ୍। ସୂଚନା ଅନୁଯାୟୀ, ଚୀନ ମହାକାଶ କେନ୍ଦ୍ର ତିଆଙ୍ଗୋଙ୍ଗ ଲାଗି ଅନ୍ତିମ ଲ୍ୟାବ୍ ମଡ୍ୟୁଲ୍ ନେଇଯାଇଥିବା ରକେଟ୍ ଅନିୟନ୍ତ୍ରିତ ହୋଇଛି। ଏହା ଏବେ ପୃଥିବୀକୁ ଫେରୁଛି। ଏହି ରକେଟ୍ ଉପରେ ଚୀନର ଏବେ କୌଣସି ନିୟନ୍ତ୍ରଣ ମଧ୍ୟ ନାହିଁ। ଏଣୁ ଏହା ପୃଥିବୀର କେଉଁଠି ଖସିବ ସେନେଇ ନିଶ୍ଚିତ କିଛି କୁହାଯାଇ ପାରୁନଥିବା ବେଳେ ଏଥିଲାଗି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। କୁହାଯାଉଛି କି ନଭେମ୍ବର 5 ତାରିଖ ଦିନ ରକେଟ୍ ବାୟୁମଣ୍ଡଳକୁ ପ୍ରବେଶ କରିବ। ଏହା ବାୟୁମଣ୍ଡଳରେ ଧ୍ୱଂସ ହୋଇଯିବ ବୋଲି ଆକଳନ କରାଯାଉଥିଲେ ହେଁ ଏହାର ଅବଶେଷ ପୃଥିବୀ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ରକେଟଟି ପ୍ରାୟ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 10 ମହଲା ହେବ। ଏହା ପୂର୍ବରୁ ମଧ୍ୟ ଚୀନର ଏକ ରକେଟ୍ ଏହିପରି ପୃଥିବୀକୁ ଫେରିଥିଲା। କୁହାଯାଉଛି, ଲଙ୍ଗ ମାର୍ଚ୍ଚ 5B ରକେଟର ଧ୍ୱଂସାବଶେଷ ମାଲେସିଆର କେଉଁଠାରେ ଖସିଥିଲା। ହେଲେ ଏଥର ଫେରୁଥିବା ମେଗସନ୍ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଗୋଲେଇ 13.8 ଫୁଟ ଓ ଉଚ୍ଚତା 58.7 ଫୁଟ ରହିଛି। ଏଣୁ ରକେଟ୍ କେଉଁଠି ଖସିବ, ଏହାକୁ ନେଇ ବିଶ୍ୱରେ ଭାଳେଣି ପଡ଼ିଛି। ମେଗସନ୍କୁ ହୈନାନର ଭେନଚାଙ୍ଗ ଉପଗ୍ରହ ପ୍ରକ୍ଷେପଣ କେନ୍ଦ୍ରରୁ ସୋମବାର ମଧ୍ୟାହ୍ନରେ ଅନ୍ତରୀକ୍ଷକୁ ପ୍ରକ୍ଷେପଣ କରାଯାଇଥିଲା। ଏହା 13 ଘଣ୍ଟାରେ ମହାକାଶ କେନ୍ଦ୍ରରେ ପହଞ୍ଚିବ ବୋଲି ଆକଳନ କରାଯାଉଥିଲା। ଏହାକୁ ଲଙ୍ଗ ମାର୍ଚ୍ଚ 5B ମହାକାଶକୁ ନେଇଯାଇଥିଲା। ହେଲେ ଏହା ବିଫଳ ହୋଇଥିବା ବେଳେ ଏବେ ପୃଥିବୀ ଲାଗି ବିପଦ ପାଲଟିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।